ଭୟଙ୍କର ବ୍ଲାକ୍ ଫଙ୍ଗସ୍। ଏ ଯେଉଁ ବ୍ଲାକ୍ ଫଙ୍ଗସ୍ ରହିଛି, ବର୍ତ୍ତମାନ କୋଭିଡ ମହାମାରୀ ଯେଉଁଭଳି ଭାବରେ ଯେଉଁ ସ୍ଥିତିଟି ଭିତରକୁ ଆମକୁ ଟାଣି ନେଇଛି, ତାପରେ ତା ପରବର୍ତ୍ତୀ ସମୟରେ ଇଏ ନିଶ୍ଚୟ ଚିନ୍ତା ବଢ଼େଇଛି। ସେ ସମ୍ପର୍କିତ ସୂଚନା ଆମେ ସେଇଥିପାଇଁ ରଖିଛୁ। କୋଭିଡ ମହାମାରୀ ସମୟରେ ଏହି ଘାତକ ବ୍ଲାକ୍ ଫଙ୍ଗସ୍ ଏବେ ଚିନ୍ତା ବଢ଼େଇଛି। ଦିଲ୍ଲୀର ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ମାମଲା ସାମ୍ନାକୁ ଆସିଛି। କୋଭିଡରୁ ଆରୋଗ୍ୟଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମ୍ୟୁକୋମାଇକୋସିସ୍ ବୋଲି ମଧ୍ୟ କୁହାଯାଉଛି। କୋଭିଡରୁ ଆରୋଗ୍ୟ ଲାଭ କରିଥିବା ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ ରୋଗୀଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ବିଶେଷ କରି ଦେଖାଯାଉଛି। କୋଭିଡ ଚିକିତ୍ସା ବେଳେ ଅତ୍ୟଧିକ ଷ୍ଟିରଏଡ୍ ବ୍ୟବହାର ମଧ୍ୟ ମ୍ୟୁକୋମାଇକୋସିସ୍ର କାରଣ ବୋଲି କୁହାଯାଉଛି। ଫଳରେ ରୋଗୀଙ୍କୁ ଆଇସିୟୁ ଏବଂ ସର୍ଜିକାଲ ୱାର୍ଡରେ ଭର୍ତ୍ତି କରିବାକୁ ପଡ଼ୁଛି। ଗତ ବର୍ଷ 15 ଦିନ ମଧ୍ୟରେ ଅତି କମ୍ରେ 10 ଲୋକ ଏଥିରେ ସଂକ୍ରମିତ ହୋଇଥିଲେ। ଦିଲ୍ଲୀରେ ଗତ 2 ଦିନରେ 6 ଜଣ ମ୍ୟୁକୋମାଇକୋସିସ୍ ରୋଗୀ ଭର୍ତ୍ତି ହୋଇଛନ୍ତି। ଏଥିରେ ରୋଗୀଙ୍କ ଆଖିର, ମାନେ ରୋଗୀଙ୍କର ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି। ଏହା ଏକ ଗମ୍ଭୀର ଏବଂ ବିରଳ ଫଙ୍ଗାଲ ସଂକ୍ରମଣ। କୋଭିଡ-19 ଦ୍ୱାରା ପରବର୍ତ୍ତୀ ସମୟରେ ଏହା ସୃଷ୍ଟି ହୋଇଥାଏ। ଏହା ସାଇନୋସିସ୍ ଏବଂ ଫୁସ୍ଫୁସ୍କୁ ମଧ୍ୟ ସଂକ୍ରମଣ କରିଥାଏ। ଆଖି ଫୁଲିବା, ଯନ୍ତ୍ରଣା, ନାକ ରୁନ୍ଧି ହେବା, କଫ, ଜ୍ୱର, ମୁଣ୍ଡବିନ୍ଧା ଆଦି ମ୍ୟୁକୋମାଇକୋସିସ୍ର ଲକ୍ଷଣ ବୋଲି କୁହାଯାଉଛି। ଗତବର୍ଷ ଏହି ରୋଗର ମୃତ୍ୟୁହାର 50% ରହିଥିଲା।
ଏବେ ଆମ ଦେଶ କୋଭିଡ଼-19 ମହାମାରୀ ସହିତ ଲଢ଼େଇ କରୁଥିଲା ବେଳେ ଆଉ ଗୋଟିଏ ନୂଆ ସମସ୍ୟା ଆସିକି ଉପୁଜିଛି, ଯେଉଁଟାକୁ କହୁଛନ୍ତି ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ବା ମ୍ୟୁକର ମାଇକୋସିସ୍। ଯେମିତି ଆମର ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ଭାଇରାଲ ଡିଜିଜ୍ ଅଛି, ତ ସେମିତି ଏଇଟା ଫଙ୍ଗସ୍ ଦ୍ୱାରା ହିଁ ଏ ଡିଜିଜ୍ଟା ହେଉଛି। ତ ବହୁତ ସାରା ଆମର ଯେଉଁ କୋଭିଡ଼-19 ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ଏ ଡିଜିଜ୍ ଦେଖାଯାଉଛି। ଯେତେବେଳେ ଆମ ଦେହର ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକୁ ଆମେ କହୁଛୁ ଆମର ଇମ୍ୟୁନ୍ ସିଷ୍ଟମ୍ ବା ଆମ ଇମ୍ୟୁନିଟି ପାୱାର ଯେତେବେଳେ କମ୍ ହେଇଯାଉଛି, ଯେତେବେଳେ କମ୍ପ୍ରମାଇଜଡ଼ କଣ୍ଡିସନରେ ଅଛି, ତ ସେଇ ସବୁ କେସ୍ରେ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ମେନଲି ଦେଖାଯାଉଛି। ଏଇଟା ନୂଆ ନୁହଁ, ଏଇଟା ଆଗରୁ ଥିଲା। ଯେଉଁ ସବୁ ପେସେଣ୍ଟ ମାନେ, ଡାଇବେଟିକ୍ ପେସେଣ୍ଟ ମାନେ ହୁଅନ୍ତୁ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହୁଅନ୍ତୁ, ତ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଅଲରେଡ଼ି କମ୍ପ୍ରମାଇଜଡ଼ ହେଇକି ଥାଏ। ତ ସେଇମାନଙ୍କ ପାଖରେ ଇଏ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ବହୁତ ଦେଖାଯାଏ। ଆର ସିମ୍ପଟମ୍ସ ସବୁ ହେଉଛି ଆମର ଗୋଟେ ପଟା ସାଇଡ଼୍ର ଯେଉଁ ଚିକ୍ସ ଆପଣଙ୍କର, ସେଇଟା ଚିକ୍ସ ସ୍ୱେଲିଂ ହେଉଛି।
ତେଣୁ ଯେଉଁଭଳି ଭାବରେ ଭୟଙ୍କର ରହୁଛି ଯେଉଁ ମ୍ୟୁକୋମାଇକୋସିସ୍ ବୋଲି ଯାହାକୁ କୁହାଯାଉଛି ବ୍ଲାକ୍ ଫଙ୍ଗସ୍, ୟାର କିଭଳି ଭାବରେ ପ୍ରଭାବ ରହୁଛି ଏବଂ କୋଭିଡ-19 ସହିତ କିଭଳି ସମ୍ପର୍କ ରହିଛି, ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ଆମେ ଭୟଙ୍କର ଶବ୍ଦଟି ବ୍ୟବହାର କରୁଛୁ, କାରଣ ଗତ ବର୍ଷ ମଧ୍ୟ ଏଇ ଚିତ୍ରଟି ସାମ୍ନାକୁ ଆସିଥିଲା। ଡିସେମ୍ବର ମାସରେ ଏ ସମ୍ପର୍କରେ ସୂଚନା ମିଳିଥିଲା ଏବଂ ଯେଉଁ କଥାଟି କୁହାଯାଉଛି, କୋଭିଡ-19 ନୂଆ ଆମ ପାଇଁ ହେଇପାରେ, ଯଦିଓ ବର୍ଷକ ତଳେ ଏ ସମ୍ପର୍କରେ ଆମେ ବର୍ଷେ ବା ଦେଢ଼ ବର୍ଷ ତଳେ ଆମେ ସମ୍ପର୍କିତ ସୂଚନା ପାଇଥିଲେ, କିନ୍ତୁ ମ୍ୟୁକୋମାଇକୋସିସ୍ ବୋଧହୁଏ ନୂଆ ନୁହେଁ। କ'ଣ ଏଇ ମାନେ ୟାର ପ୍ରକୃତ ରହସ୍ୟ କ'ଣ, ସେ ସମ୍ପର୍କରେ ଆପଣ ହିଁ ଭଲ କହିପାରିବେ।
ମୃଣାଳ ବାବୁ ନମସ୍କାର। ଆଗରୁ ଯୋଉ ବକ୍ତା କହିଲେ ସେ ବି ଠିକ କହିଲେ, ତା ଦେହରେ ମୁଁ ଆଉ ଟିକେ ଯୋଡ଼ିବି। ଯେତେବେଳେ ଅକ୍ସିଜେନ ଦିଆ ହଉଛି, ଅକ୍ସିଜେନଟା ଗୋଟେ ପାଣି ଦେଇକିରି ପାସ୍ କରେ, ଯାହା ଦ୍ୱାରା କି ହାଇଡ୍ରେଟେଡ ରହେ ଅକ୍ସିଜେନଟା। ତେଣୁ ସେଇ ଯୋଉ ପାଣିଟା ୟୁଜ କରନ୍ତି, ସେଟା ଡିଷ୍ଟିଲ ୱାଟର ୟୁଜ ହବା ଦରକାର ଏବଂ ସେଇ ଇଏଟି ବାରମ୍ବାର ସଫା ହବା ଦରକାର, ସେ ପାଇପ୍ ସବୁ ସଫା ହବା ଦରକାର, ଯୋଉଟା କି ହସ୍ପିଟାଲରେ ଓଭରଲୁକ୍ କରିଯାଆନ୍ତି। ତେଣୁ ସେ କଣ କରେ ନା, ସେଇଠୁ ନାକରେ ପଶେ, ନାକରୁ ଆଗ ଯିବ ଆଖିକୁ ଏବଂ ଦୃଷ୍ଟି ଶକ୍ତି ଲୋକ ହରେଇଥାନ୍ତି, ତାପରେ ବ୍ରେନକୁ ଯିବ, ବ୍ରେନରେ ପାରାଲିସିସ୍ କରିବ ଏବଂ ଫାଇନାଲି ଡେଥ୍ ହବ। ତେଣୁ ଖାଲି ଯେ ଆମେ ଷ୍ଟିରଏଡ ଲାଗି ହୁଏ ତା ନୁହେଁ, ଅକ୍ସିଜେନ ସପ୍ଲାଇରୁ ବି ଆମର ସେ ନାକର ଯୋଉଠି ରନ୍ଧ୍ର ଯୋଉଠି ଅଛି ସେଇଠି ଫୋଡା ହେଇକି ଦିଆଯାଏ। ତେଣୁ ତାରି ଭିତରେ ଯେ ପାଇପ୍ ଦିଆଯାଏ, ଯାହା କରାଯାଏ, ସେଗୁଡାକ ମ୍ୟୁକରମାଇକୋସିସ୍ ବି ସୃଷ୍ଟି କରିଥାଏ।
ପ୍ରଫେସର ମହାପାତ୍ର, ଫଙ୍ଗାଲ ଇନଫେକ୍ସନ ନୂଆ ନୁହେଁ। ଅନେକ ସମୟରେ ଆମେ ଦେଖୁଛେ ଫଙ୍ଗାଲ ଇନଫେକ୍ସନ ରହିଥାଏ ଏବଂ ଫଙ୍ଗାଲ ଇନଫେକ୍ସନକୁ ଆମେ ଠିକ୍ କରିବା ପାଇଁ ମଧ୍ୟ ଦୀର୍ଘ ସମୟ ଲାଗିଥାଏ ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ ଫଙ୍ଗାଲ ଇନଫେକ୍ସନ ମଧ୍ୟ ଅତି ମାରାତ୍ମକ ହେଇଥାଇପାରେ। ତେଣୁ ଏ ଯେଉଁ ବ୍ଲାକ୍ ଫଙ୍ଗସ୍ କଥାଟି କୁହାଯାଉଛି, ଇଏ ମଧ୍ୟ ଅଧିକ ମାରାତ୍ମକ?
ହଁ, ଆକ୍ଚୁଆଲି କଣ ହୁଏ ନା, ଯେତେବେଳେ ଆପଣଙ୍କର ଇମ୍ୟୁନିଟି କମ ଥାଏ, ପାୱାର, ଯୋଉଟା କି ଷ୍ଟିରଏଡ ବେଶୀ ଦେଲେ ବି କମିଯିବ, ଯୋଉଠି ଇମ୍ୟୁନିଟି କମ ହୁଏ ସେଠି ଫଙ୍ଗାଲ ଇନଫେକ୍ସନଟା ହୁଏ। ତେଣୁ ଏଇ ମ୍ୟୁକର, ଆସ୍ପାରଜିଲସ୍ ଏଗୁଡ଼ିକ ଆମର ନେଚରରେ ଅଛନ୍ତି, ବାୟୁମଣ୍ଡଳରେ ଅଛନ୍ତି। ତେଣୁ ଯେତେବେଳେ ସେ କୌଣସି ପ୍ରକାର କଣ୍ଟାମିନେଟ କରେ, ହସ୍ପିଟାଲ ଏନଭାରମେଣ୍ଟରେ ବି ଥାଇପାରେ, ତେଣୁ ସେ କଣ୍ଟାମିନେସନରୁ ପଶିଯିବ। ପଶିଗଲେ ଆମେ ଷ୍ଟିରଏଡ ଇଞ୍ଜେକ୍ସନ ନଉଛେ, ଅତ୍ୟଧିକ ଷ୍ଟିରଏଡ ୟୁଜ କରାହଉଛି, ପ୍ଲସ୍ ତାଙ୍କର କୋମର୍ବିଡିଟି ଅଛି କୋଭିଡ ପେସେଣ୍ଟଙ୍କର, ପ୍ଲସ୍ ଏ ଯୋଉ ଅକ୍ସିଜେନ ପାଇପ୍ ଥ୍ରୁରେ ବି ଯାଏ। ଯୋଉମାନେ କି ଅକ୍ସିଜେନ ପାଇପରେ ସେଠି ଗୋଟେ ପାଣି ୟୁଜୁଆଲି ରଖା ହେଇଥାଏ, ସେଟା ଡିଷ୍ଟିଲ ୱାଟର ଯିବା କଥା। ଯଦି ଡିଷ୍ଟିଲ ୱାଟର ନ ଯିବ, ଟ୍ୟାପ ୱାଟର ପୁରେଇ ଦିଅନ୍ତି, ପାଇପ୍ ପାଣି ବା ଅର୍ଡିନାରୀ ପାଣି ପକେଇଦେଲେ ସେ ତାର ଇନଫେକ୍ସନଟା ହବାର ଚାନ୍ସ ବହୁତ ଅଛି।
ମାନେ କାହିଁକି ସେ କ୍ଷେତ୍ରରେ ଚାନ୍ସ ଅଧିକ ଥାଏ? ପାଣିରେ କ'ଣ ଏଇ ଫଙ୍ଗାଲ ଇନଫେକ୍ସନ ବା ଫଙ୍ଗସଟି ରହିଥାଏ?
ହଁ, ଇଏ ସବୁ ଜାଗାରେ ଥାଏ ତ।
ହୁଁ ହୁଁ
ଟ୍ୟାପ ୱାଟର କି ଅର୍ଡିନାରୀ ୱାଟର ଆମେ ପୁରେଇଲେ ସେ ତ ତା ଦେହରେ ପଶିଯିବ। ଡିଷ୍ଟିଲ ୱାଟରଟା କଣ ଷ୍ଟେରିଲାଇଜ ହେଇକିରି ଅଛି, ତ ତା ଦେହରେ ଚାନ୍ସ ନାହିଁ। ୱେରାଜ ଏଗୁଡାକରେ ତ କଣ୍ଟାମିନେସନ ହବାର ଚାନ୍ସ ଅତ୍ୟଧିକ ଅଛି। ତେଣୁ ତାକୁ ବି ଦେଖିବାକୁ ପଡିବ। ସେଇ ଯୋଉ ପାଇପ୍ ଦିଆ ହଉଛି, ଶ୍ୱାସନଳୀରେ ଦିଆଯାଉଛି ନାକରେ, ସେ ନାକରୁ ପଶିବ, ସେ ବାଟଟି ତାର ହେଲା ସେଇଠୁ। ତେଣୁ ତାକୁ ବି ଅବଜର୍ଭ କରିବାକୁ ପଡିବ। ଯେ ସିନିୟର ଡାକ୍ତର ସେମାନେ ବି ଦେଖିବା, ରାଉଣ୍ଡ ନେଲା ବେଳକୁ ଦେଖିବା କଥା ଏବଂ ପେସେଣ୍ଟକୁ ବି ଏକ୍ଜାମିନ କରି ଦେଖିବା କଥା, ତା ନାକରେ କିଛି ବ୍ଲାକ୍ ସ୍ପଟ ନାହିଁ ତ। ତେଣୁ ସେ ଆରମ୍ଭ ହବ ଗୋଟେ ଛୋଟ ଛୋଟ ସ୍ପଟ ନେଇକିରି। ତା ପାଇଁ ବି ଲୋକ ସତର୍କ ହେଇଯିବା ଦରକାର। ଆପଣ 5 10 କହିଲେ, ମୁଁ 100 ଡେଥ୍ ଜାଣିଛି।
ହୁଁ ହୁଁ ନାଇଁ, ଇଏ ଗୋଟେ ବିରଳ ଫଙ୍ଗାଲ ଇନଫେକ୍ସନ ବୋଲି କୁହାଯାଉଛି ଏବଂ କୋଭିଡ-19 ସହିତ ଏହାର କେମିତି ସମ୍ପର୍କ ରହିଛି?
ମୁଁ ଆପଣଙ୍କୁ ଗୋଟିଏ କହିଲି ରାସ୍ତା ଯେ ଅକ୍ସିଜେନ। ଅକ୍ସିଜେନ ତ ନଉଛନ୍ତି ନା କୋଭିଡ ପେସେଣ୍ଟ, ତେଣୁ ଅକ୍ସିଜେନ ଯାଉଛି, ସେ ନାକରୁ ସିଧା ଆଖିକି ପଳେଇବ। ଆଉ ଆପଣ ଷ୍ଟିରଏଡ ଦେଲେ, ଷ୍ଟିରଏଡ ଦିଆ ହଉଛି ସିରିୟସ କୋଭିଡ ପେସେଣ୍ଟକୁ।
ହୁଁ ହୁଁ
ତେଣୁ ଏଇଗୁଡାକ, ଏଇ ଦିଟା ଫ୍ୟାକ୍ଟର, ଏଇ ଦିଟା ଏଇ ଫଙ୍ଗାଲ ଇନଫେକ୍ସନ କରିବା ପାଇଁ ରେସ୍ପନ୍ସିବଲ ହୁଏ।
ମାନେ ୟାକୁ ବିରଳ ବୋଲି ମାନେ ୟୁଜୁଆଲି ଏଟା ହୋଇଥାଏ ନା କେବଳ ଏଇ ସମୟରେ ହିଁ ଇଏ ଦେଖିବାକୁ ମିଳିଥାଏ, ଯେତେବେଳେ ଜଣଙ୍କର ଇମ୍ୟୁନିଟି କମିଯାଏ? ମାନେ ବିଶେଷ କରି କୋଭିଡ-19 ସହିତ ସେ କ୍ଷେତ୍ରରେ ସମ୍ପର୍କିତ ନା ଅନ୍ୟ ଯେକୌଣସି କ୍ଷେତ୍ର, ଯଦି ଅନ୍ୟ କୌଣସି କିଏ ରୋଗାକ୍ରାନ୍ତ ହୋଇ ତାଙ୍କର ଇମ୍ୟୁନିଟି କମିଛି, ରୋଗ ପ୍ରତିରୋଧକ ଶକ୍ତି କମିଛି, ସେ କ୍ଷେତ୍ରରେ ମଧ୍ୟ ଏ ଯୋଉ ବ୍ଲାକ୍ ଫଙ୍ଗସ୍ ହେଇପାରେ କି?
ଏ ଆମ atmosphere ଅଛି। ହଁ, ହେଇପାରେ। ଆପଣ ଠିକ କଥା କହିଲେ। ୟାକୁ ଯାହାକୁ କହନ୍ତି ସାପ୍ରୋଫାଇଟ୍, ମାନେ ଆପଣଙ୍କୁ ସବୁ ଜାଗାରେ ମିଳିଯିବେ। ଆସ୍ପାରଜିଲସ୍ ହେଲା, ମ୍ୟୁକର ହେଲା, ପେନିସିଲିୟମ ହେଲା, ଏମାନେ ସବୁ ଫଙ୍ଗସ। ଯୋଉଠି ଆପଣଙ୍କର ବଡି ପ୍ରତିରୋଧ କ୍ଷମତା କମିଲା, ଏଇ ଇନଫେକ୍ସନ ଆସିଯାନ୍ତି। ଡାଇବେଟିସରେ ବଡ କମନ ଏଗୁଡାକ। ଆଉ କିନ୍ତୁ ଏଗୁଡ଼ିକ ଡେଞ୍ଜରସ୍। ଫଙ୍ଗାଲ ଇନଫେକ୍ସନକୁ ଟ୍ରିଟ୍ କରିବା କଷ୍ଟ। ଆମର ଇଞ୍ଜେକ୍ସନ ଅଛି, ଦିଆଯାଇ ପାରିବ, କିନ୍ତୁ ସେମାନେ ବଡ ଟ୍ରିକି, ଭାରି ଡିଫିକଲ୍ଟ ଟୁ ଟ୍ରିଟ୍। ବ୍ୟାକ୍ଟେରିଆ ପାଇଁ ଆଣ୍ଟିବାୟୋଟିକ୍ସ ଅଛି, ଫଙ୍ଗାଲ ପାଇଁ ଅଛି ଯଦିଓ, କିନ୍ତୁ ଫଙ୍ଗାଲ ଇନଫେକ୍ସନ ତ ଧରିଲେ ତ କାଢିବା କଷ୍ଟ ହେଇଯାଏ।
ହୁଁ ହୁଁ ଏବଂ ଇଏ ଟିକେ ଲମ୍ବା ସମୟ, ଲମ୍ବା ଅବଧି ପାଇଁ ଚିକିତ୍ସାର ଆବଶ୍ୟକତା ରହିଥାଏ କି?
ଯୋଉଠି ଲମ୍ବା ରହିଲେ ଲୋକ କୋଭିଡରେ ଆଡମିଟ ହେଲେ, ଅକ୍ସିଜେନ ଚାଲିଛି 5-10 ଦିନ, ଷ୍ଟିରଏଡ 5-10 ଦିନ ଚାଲିଲା, ମୁଁ ଉଦାହରଣ ସ୍ୱରୂପ ଦଉଛି, ଏଇ କେସରେ ଏହାର ଚାନ୍ସ ବେଶୀ। ମୁଁ 100 କେସ୍ ଜାଣିଛି।
ଏବଂ ଏହା କାହିଁକି ଲିଥାଲ ହେଇଥାଏ? ଅର୍ଥାତ୍ କୋଉ ଅର୍ଗାନକୁ ବିଶେଷ କରି, ଯେମିତି ଆପଣ କହିଲେ ବ୍ରେନକୁ ଏହା ଯାଇପାରେ, ତେଣୁ ସେଇଥିପାଇଁ ଡେଥ୍ ହେଇଥାଏ କି, ଲିଥାଲ ହେଇଥାଏ କି, ଅଧିକ ମାରାତ୍ମକ ସେଇଥିପାଇଁ କୁହାଯାଉଛି କି?
ହଁ, ସେ ବ୍ରେନକୁ ଯାଏ ଆଉ ଆଖିକୁ ଯିବ, ଅନ୍ଧ କରିଦବ, ଆଉ ଫୁସଫୁସକୁ ବି ଯାଏ। ତେଣୁ ଆଉ ସେ କୋଭିଡରୁ ରକ୍ଷା ପାଇଗଲେ ବି ଏ ମ୍ୟୁକର ମାଇକୋସିସ୍ ଇନଫେକ୍ସନରେ ପ୍ରାଣ ଚାଲିଯିବ।
ତେଣୁ ସେ କ୍ଷେତ୍ରରେ ଜଣେ ରୋଗୀ ଚାହିଁବେ ଯଦି କୌଣସି ପ୍ରତିରୋଧକ ବ୍ୟବସ୍ଥା ରହିଛି କି, ନା କେବଳ ଏଇ ଯେଉଁ ଅକ୍ସିଜେନ୍ ଯେଉଁ ଆମେ ଦେଉଛେ ସେତିକି ବେଳେ ଡିଷ୍ଟିଲ୍ ୱାଟର ବ୍ୟବହାର କରିବାର ଆବଶ୍ୟକତା ହିଁ କେବଳ ରହିଛି ଏବଂ ତାକୁ ଅନୁଧ୍ୟାନ କରିବାର ଜରୁରୀ ରହିଛି ଏଠି?
ନାଇଁ, ସେଗୁଡ଼ା ବାକି ସବୁ ସଫା ହବ କି ଷ୍ଟେରିଲାଇଜ ହବ। ଆପଣ କଣ ହଉଛି ପ୍ରାକ୍ଟିକାଲ ପ୍ରୋବ୍ଲେମ, କୋଭିଡ ପେସେଣ୍ଟ ଏତେ ଲୋଡ, ଗୋଟେ ପରେ ଗୋଟେ ଆସୁଛନ୍ତି, ତେଣୁ କେତେବେଳେ ସମୟ ହୁଏନି ଯେ ସେ ପାଇପକୁ ଷ୍ଟେରିଲାଇଜ କରିବା, ପାଇପକୁ ସଫା କରିବା, ଏ ବଟଲରେ ୱାଟର ଚେଞ୍ଜ କରିବା। କାହିଁକିନା ଅକ୍ସିଜେନ ସିଲିଣ୍ଡରରୁ ଆସିକିରି ସେ ବଟଲ ଥ୍ରୁ ଦେଇକି ପାସ୍ କରେ, ଯୋଉଥିରେ ପାଣି ରଖା ହେଇଥାଏ, କାରଣ ତାକୁ ଟିକେ ହାଇଡ୍ରେଟ କରିବାକୁ ପଡେ। ତେଣୁ ଏଗୁଡାକ ପ୍ଲସ୍ କ୍ଲିନିସିଆନକୁ କେୟାରଫୁଲ ହେବାକୁ ପଡିବ। କୋଉଠି ନାକରେ ସ୍ପଟ ଆସିଲା କି, କଳା ଛୋଟିଆ ସ୍ପଟ ହେବ, ଯଦି ପେସେଣ୍ଟ ଆଟେଣ୍ଡାଣ୍ଟ କହିଲା କି କ୍ଲିନିସିଆନ ଅବଜର୍ଭ କଲେ, ତାପରେ ବାରମ୍ବାର ଅକ୍ସିଜେନ ସପ୍ଲାଇ ଇକ୍ୱିପମେଣ୍ଟକୁ କ୍ଲିନିସିଆନ ବା ରେସିଡେଣ୍ଟ କି ଡାକ୍ତର ତାକୁ ଇନ୍ସପେକ୍ଟ କରିବାର କଥା କି କିଛି ଦାଗ, କିଛି ଡିପୋଜିଟ ତ ନାହିଁ।
ପ୍ରଫେସର ମହାପାତ୍ର, ଯେଉଁ ସମୟରେ ଯେଉଁ କୋଭିଡ ପେସେଣ୍ଟଙ୍କ କଥା ଆମେ ଏଠି ଆଲୋଚନା କରୁଛେ, ପୋଷ୍ଟ କୋଭିଡ ଅର୍ଥାତ୍ ଜଣେ କୋଭିଡରୁ ଠିକ୍ ହେଲା ପରେ ବି ମ୍ୟୁକୋମାଇକୋସିସରେ ପ୍ରଭାବିତ ହେଇପାରନ୍ତି ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଅକ୍ସିଜେନ ପାଇପ୍ ଯେଉଁ ଷ୍ଟେରିଲାଇଜଡ ୱେରେ ବ୍ୟବହାର କରାଯିବା କଥା, ତା ଯୋଗୁଁ ମଧ୍ୟ ଏଇ କଥାଟି ହେଇପାରେ ଏବଂ ପ୍ରତ୍ୟେକ ସ୍ଥାନରେ ଇଏ ଗୋଟେ ସାପ୍ରୋଫାଇଟ୍ ଭଳି ରହିଛି, ତେଣୁ ସେଇଥିପାଇଁ ଏଇ ପ୍ରକାର ଘଟଣା ଘଟୁଛି। କିନ୍ତୁ ଯେତେବେଳେ ଯେମିତି ଆପଣ କହିଲେ ନାକରେ ଗୋଟେ କଳା ଦାଗ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ-19ର ଚିକିତ୍ସା ମଧ୍ୟ, ମାନେ ପୋଷ୍ଟ କୋଭିଡ ସମୟରେ ଅନ୍ୟ କିଛି ଚିକିତ୍ସା ମଧ୍ୟ ଚାଲିଥାଇପାରେ। ବିଶେଷ କରି ଆମେ ଦେଖୁଛେ ଯେ ଲଙ୍ଗସର ଚିକିତ୍ସା ମଧ୍ୟ ସେଠି ଚାଲେ। ତା ସହିତ ଏଇ ଯେଉଁ କଥାଟି ବ୍ଲାକ୍ ଫଙ୍ଗସର କଥା ଆସୁଛି, ତାର ମଧ୍ୟ ସମାନ୍ତରାଳ ଭାବରେ ଚିକିତ୍ସା ହେଇପାରିବ।
ହଁ, ୟେସ୍, ତାକୁ ଇଞ୍ଜେକ୍ଟେବଲ ଆଣ୍ଟିଫଙ୍ଗାଲ ଅଛି, ଦିଆଯାଇପାରିବ। କିନ୍ତୁ ଯଦି ଆମେ ଟିକେ ମିସ୍ କରିଗଲେ, ସେ ପାଇପ୍ କଣ୍ଟାମିନେଟେଡ ଅଛି କି ୱାଟରଟା ଡିଷ୍ଟିଲ ୱାଟର ନୁହେଁ କି ବହୁତ ଦିନ ଷ୍ଟିରଏଡ ଚଲେଇଲେ, ତାହେଲେ ଆମେ ସେଗୁଡା ସବୁ ମିସ୍ କରିଯିବା। ମ୍ୟୁକର ମାଇକୋସିସ୍ କୌଣସି ପ୍ରକାର ଫଙ୍ଗାଲ ଇଏ ମ୍ୟୁକର ମାଇକୋସିସ୍, ଆସ୍ପରଜିଲୋସିସ୍, ଏଗୁଡାକ ସବୁ ଫଙ୍ଗାଲ ଇନଫେକ୍ସନ ରେୟାର, ତେଣୁ ତା ଉପରେ ବେଶୀ କିଛି ଇଏ ହେଇନି। ଆଉ ତାର ଆଣ୍ଟି ଫଙ୍ଗାଲ ଡ୍ରଗ୍ସ ବହୁତ ଲିମିଟେଡ ଅଛି, ତେଣୁ ଅସୁବିଧା ହୁଏ ଏବଂ ପେସେଣ୍ଟ ଏଥିରେ ପାରାଲିସିସ୍ ହେଇଯିବ, ଅନ୍ଧ ହେଇଯିବ ବା ଫୁସଫୁସରେ ଯାଇକି ସେ କିଛି କରିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଭୟଙ୍କର ବ୍ଲାକ୍ ଫଙ୍ଗସ୍ ଯେଉଁ ମ୍ୟୁକୋରମାଇକୋସିସ୍ ବୋଲି ଯାହାକୁ କୁହାଯାଉଛି, ଯେହେତୁ ଯେଉଁ କଥାଟି ଚର୍ଚ୍ଚା ଭିତରୁ ବାହାରିଲା ଯେ ବିଶେଷ କରି ଯେଉଁ ଅକ୍ସିଜେନ୍ ପାଇପ୍ ଯେତେବେଳେ ଆମେ କୋଭିଡ-19ର ଟ୍ରିଟମେଣ୍ଟ କରୁଛେ, କୋଭିଡର ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଉଛି, ସଂକ୍ରମିତ ଯେଉଁମାନେ ହେଇଛନ୍ତି, ଅକ୍ସିଜେନ୍ ବ୍ୟବହାର ଲମ୍ବା ସମୟ ଧରି ଚାଲୁଛି, ସେତିକିବେଳେ ଯେଉଁ କଥାଟି ପ୍ରଫେସର ମହାପାତ୍ର କହୁଥିଲେ ଯେ ବିଶେଷ କରି ଯେଉଁ ପାଣି ଆମେ ବ୍ୟବହାର କରୁଛେ ତାକୁ ସେଠି ଷ୍ଟେରିଲାଇଜଡ ଡିଷ୍ଟିଲ୍ ୱାଟର ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ବୋଧହୁଏ ସେଇଥିପାଇଁ ୟାର ମାତ୍ରା ଟିକେ ଅଧିକ ହୋଇଥାଇପାରେ ଦିଲ୍ଲୀରେ ଯେମିତି ୟାକୁ ଚିହ୍ନଟ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚୟ ପୁରା ଚିକିତ୍ସା ବିଜ୍ଞାନ ଏବଂ ଚିକିତ୍ସା ବ୍ୟବସ୍ଥା ଏ ବାବଦରେ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ମ୍ୟୁକୋରମାଇକୋସିସ୍ ଭଳି ସ୍ଥିତି ଉପୁଜିବ ନାହିଁ ଏବଂ ଯେଉଁ ରୋଗୀଟି କୋଭିଡ-19ରୁ ସୁସ୍ଥ ହୋଇ ଆସିଥିବ ତାକୁ ଆମେ କୌଣସି ମତେ ମ୍ୟୁକୋରମାଇକୋସିସ୍ ଯୋଗୁଁ ହରେଇବା ନାହିଁ, ଏ ସମ୍ପର୍କରେ ମଧ୍ୟ ଆମକୁ ସ୍ଥିର ରହିବାକୁ ହେବ।